ଜୟ ଶ୍ରୀରାମ।
ଜୟ ସୀତାରାମ।
ଯେ ପ୍ରଥମେ ବୁଝ, ଲୋକ ତା ସମସ୍ୟା ତା ଘରର ଦୁଃଖରେ ଯେତିକି ଦୁଃଖୀ ନୁହଁ, ଗୋଟେ ବ୍ୟକ୍ତି ତା ଘରର ସମସ୍ୟା ବା ତା ଦୁଃଖରେ ସେ ଯେତିକି ଦୁଃଖୀ ନୁହଁ, ପରକୁ ଦେଖିକି ସେ ବେଶୀ ଦୁଃଖ ଲାଭ କରେ, ମାନେ ବେଶୀ ଦୁଃଖ ପାଏ। ପରର ଭଲ ଦେଖିକି, ପରର ରୂପ ଦେଖିକି ସେ ବେଶୀ ଈର୍ଷାପରାୟଣ ହୁଏ ବା ଦୁଃଖୀ ହୁଏ। ପ୍ରକୃତ ତା ସଂସାରକୁ ନେଇକି ଯେତିକି ଦୁଃଖୀ ନୁହଁ, କିନ୍ତୁ ଅନ୍ୟକୁ ଦେଖିଲେ ସେ ବେଶୀ ଈର୍ଷାପରାୟଣ ହୁଏ ଆଉ ଦୁଃଖୀ ହୁଏ। ଏଇଟା ପ୍ରଥମେ ଜାଣିବା ଦରକାର ଏ ସମାଜରେ ସେଇଆ। ଦ୍ୱିତୀୟ ହେଉଛି ତ କହିବା କଥା, ଯେତିକି ପରିମାଣରେ ଆଜି ବିଦେଶ ଆଡ଼କୁ ଲୋକ ଧାଉଁଛନ୍ତି ଧର୍ମ ପ୍ରଚାର ପାଇଁ, କେବଳ ଗୋଟିଏ କାରଣ, ପଇସା ରୋଜଗାର କରିବା। ତେଣୁ ପଇସା ରୋଜଗାର ଫେରରେ ବା ପଇସା ରୋଜଗାର ପାଇଁ ସେମାନେ ଯାଉଛନ୍ତି, ଆଉ ଦ୍ୱିତୀୟ କିଛି ନାହିଁ।
ତାଙ୍କ କଥା ମୁଁ କହୁନି, ମୋ କହିବା କଥା ଆମର କୌଣସି କିଏ ଯାଇକିନି ଆମ କଲଚର ନେଇ ବାହାରେ
ସେଇଟା ସେ କାରଣ ପଇସା ପାଇଁ।
ହଁ, ଆମେ ସେ କଥା କହୁନୁ, ମୁଁ କହୁଛି ଯୋଉ ଆମେ ଚନ୍ଦନ
ହଁ, ମୁଁ ସେ କଥା ବୁଝାଉଛି ଯେ ଜଣେ ଚନ୍ଦନ ସିନ୍ଦୁର ନାଇବାକୁ ନାଉଛି ଯିଏ, ଅନ୍ୟମାନେ କାହିଁ ତାକୁ ଥଟ୍ଟା କରୁଛନ୍ତି। କଥା ହେଉଛି ସେ ବ୍ୟକ୍ତି ସେତେ ଦିନ ପର୍ଯ୍ୟନ୍ତ ଥଟ୍ଟାର ପାତ୍ର ହେବ ଯେ ପର୍ଯ୍ୟନ୍ତ ସେ ଭଲ ହେଇନି। ବର୍ତ୍ତମାନ ମୁଁ ଚନ୍ଦନ ମାରି ଗଲେ ମୋତେ କେହି ଥଟ୍ଟା କରିବେ ନାହିଁ, କାରଣ 30 ବର୍ଷ ପରେ ଯଦି ମୁଁ 10 ବର୍ଷ ଆଗରୁ ଯାଇଥିଲି ବି ଥଟ୍ଟାର ପାତ୍ର ହେଇଥାନ୍ତି, ବୁଝିହେଲେ। ଅର୍ଥାତ୍ ଆମ ଟାଉଟରି, ଆମ ମିଛ କହିବା, ଆମର ସାମାଜିକ ବ୍ୟବସ୍ଥାକୁ ଲୋକ ଦେଖିଛନ୍ତି। ତେଣୁ ସେଇ ବ୍ୟବସ୍ଥାରେ ଆମେ ଯଦି ଚନ୍ଦନ ନାଇବା, ତା ଲୋକ ସ୍ୱାଭାବିକ କହିବ ଏ ଟାଉଟରଟା ଚନ୍ଦନ ନାଇ ବୁଲିଲାଣି କ'ଣ, ଏମିତି ବି ଲୋକ କହିବେ। ତେଣୁ ଚନ୍ଦନ ନାଇକି ବୁଲିବାକୁ ହେଲେ ବହୁତ ଭଲ ହେବା ଦରକାର ସମାଜ ପାଇଁ, ତମ ପରିବାର ପାଇଁ। ନିଜେ ବହୁତ ଭଲ ହେଲେ ଯାଇକି ଚନ୍ଦନଟିଏ ନାଇବ, ନହେଲେ ଯିଏ ବି ଚନ୍ଦନ ନାଉ ଲୋକ ପଛରେ କହିବେ ହିଁ କହିବେ, ତାର ଅତୀତଟା ଏଇଆ ଥିଲା, ସେ ଏମିତିଆ ଏମିତିଆ ଏମିତିଆ, ଆଜି ଚନ୍ଦନ ନାଇକି ଫେର ବୁଲିଲାଣି, ସମାଲୋଚନା କରିବେ। ଦ୍ୱିତୀୟତଃ ଯଦି ତମେ ଭଲ ହେଇଥିବ, ସେ କହିଲେ ବି କିଛି ମୋର ସମସ୍ୟା ନାହିଁ, ଅର୍ଥାତ୍ ମୋତେ ପ୍ରତିକ୍ରିୟାଶୀଳ ହେଉନାହିଁ। ଯେତେବେଳେ ପ୍ରତିକ୍ରିୟାଶୀଳ ହେଉଛ ତମେ ସେତିକି ଭଲ ହେଇ ନାହଁ, ହେଲା କି? ପ୍ରତିକ୍ରିୟା କେଉଁଠୁ ଆସିବ? ଜଣେ ଯଦି ଶଳା କହୁଛି ଜଣେ ରାଗ ହେଉନି, ମାରିବା ପାଇଁ କହୁଛି ରାଗ ହେଉନି, ଚନ୍ଦନ ନାଇକି ଶଳାଟା ବୁଲୁଛି, କାହିଁ ରାଗ ଆସିବ? ସେ ତା ସ୍ତର ଭାଷା ସେ କହୁଛି, ଏଥିରେ ଆମର ତ କିଛି କଥା ନାହିଁ। ତୃତୀୟ, ଚନ୍ଦନ ବା କାହିଁକି ନାଇବ, ଇଏ ଗୋଟେ କଥା ରହିଛି ଯେ ମୁଁ ପ୍ରଥମରୁ ବୁଝେଇଛି ଶରୀର ହେଉଛି ତିନି, ଗୋଟିଏ ହେଉଛି ସ୍ଥୂଳ, ଗୋଟେ ସୂକ୍ଷ୍ମ। ଦେଖିବ ଯେଉଁଠି ସ୍ଥୂଳ ଶରୀର ବାଲା ସେମାନେ ସେଇ ଶରୀରକୁ ସଜେଇବେ, ଦାଢ଼ି ଫାଡ଼ି ନାଲା ପିନ୍ଧିବେ, ଚନ୍ଦନ ନାଇବେ, ଏଥିରେ ତୁମେ ବାରଣ କରିପାରିବ ନାହିଁ, ସେ ତାଙ୍କର ବ୍ୟବସ୍ଥା ସେଇଆ। ଆଉ ତୁମେ ଦ୍ୱିତୀୟ ଶରୀର ବାଲା ଗଲେ ବି ଦେବତାମାନେ ସେ ବି ଚନ୍ଦନ ଚର୍ଚ୍ଚିତ ବେଶ ସବୁ ହେଉଛନ୍ତି, ବୁଝିଲେ। କିନ୍ତୁ ତୃତୀୟ ଶରୀରରେ ଯେଉଁଠି ମୁଁ ନାହିଁ, ଆଉ ଯେଉଁ କଥା ମୁଁ କହୁଛି ପରମାତ୍ମାଙ୍କର ଲାଭ କରିଛି, ତାର ଚନ୍ଦନ କ'ଣ, ଗାଧୁଆ କ'ଣ, ଅଗାଧୁଆ କ'ଣ, ବେଶ କ'ଣ, କିଛିର ଆବଶ୍ୟକ ନାହିଁ। ସେ କୌଣସି ତାର କୌଣସି ଆବଶ୍ୟକ ନାହିଁ, ହେଲା ନା ନାହିଁ? କ'ଣ ଆବଶ୍ୟକ ଅଛି? ମୁଁ ଅଗାଧୁଆ ଅଛି, ଏବେ କରିଛି ଏପିସୋଡ଼, କ'ଣ ହେଇଗଲା ମୋର? ଗାଧେଇ ପଡ଼ିଲେ କ'ଣ ଅଧିକା ବାହାରିବ? ଇଏ ଏଇଭଳିଆ ଗୋଟେ ଷ୍ଟେଜ୍ ବି ଅଛି, ସେ ଷ୍ଟେଜ୍ରେ ବି ଚନ୍ଦନ କିଛି ନ ନାଇଲେ ଭଲ। କିନ୍ତୁ ଚନ୍ଦନ ନାଇବାରେ ଯେତିକି ଲାଭ ଅଛି, ସାଧାରଣତଃ ଯେ ଥଟ୍ଟା କରୁଥିବା ଲୋକ ବି ଜାଣିନି। ଆମେ ସାଧାରଣତଃ ତିଳକ ଟିକେ ମାରିଦେଉଛୁ, ତିଳକଟା ହେଉଛି ଗୋଟେ କ'ଣ ଶସ୍ତା ଜିନିଷଟା। ଯଦି ଆମେ କେଶର ଟିକେ ନାଇବ ଗୋଲାପ ଜଳରେ, କେଶର ଟିକେ ଖାଲି ଗୋଲାପ ଜଳରେ ଘୋରିକି ନାଇବ, ତାର ସ୍ମରଣ ଶକ୍ତିଟା 5 ଗୁଣ ବଢ଼ିଯିବ, ଏତେ ସ୍ମରଣ ଶକ୍ତି ବଢ଼ିବ କେଶରରେ, ସେ ଗୁଣଟା ଅଛି। ଆଉ ସାଧୁସନ୍ଥ ତାଙ୍କ ପାଖରେ ପଇସା ଅଛି, ସେମାନେ କେଶର ବୋଳୁଛନ୍ତି, ଆଉ ସେମାନେ ସ୍ମରଣ ଶକ୍ତି ବଢ଼ୁଛି। ତେଣୁ ମୋର ସ୍ମରଣ ଶକ୍ତି ପାଇଁ କ'ଣ କରୁଛି, ଅନ୍ୟମାନେ ଥଟ୍ଟା କଲେ କିଛି ମୋର ଫରକ ପଡ଼ୁନି, ହେଲା ନା? ତେଣୁ ତିନିଟା ବ୍ୟବସ୍ଥା କଥା କହିଲି, ଯିଏ ଯେଉଁ ସ୍ତରରେ ଥାଇକି ସେଇ କଥାଟା କହିବ। ତମେ ନିଜକୁ ପଚାର ନା ମୋତେ କାହିଁକି ପ୍ରତିକ୍ରିୟା ଲାଗୁଛି, ବା ତମେ କାହିଁକି ଏ କଥା କହିଲ, ପ୍ରତିକ୍ରିୟାଶୀଳ ନା ଆଉ। ତେଣୁ ପ୍ରତିକ୍ରିୟାଶୀଳ ମଣିଷ ଏପର୍ଯ୍ୟନ୍ତ ଅଛି, ସେ କଥା ଗୁଡ଼ା ତାକୁ ଲାଗିବ। ଆଉ ଭଲ ମଣିଷ ହେଇଗଲେ କଲେ ବି କେହି କିଛି କହିବେ ନାହିଁ, ନାଇଁ ଭଲ ଜଣେ ଲୋକ, ବରଂ ତମେ ନାଉଥିଲେ ଆଉ 5 ଜଣ ଫଲୋ କରିବେ, ନାଇଁ ବାବା ନାଉଛନ୍ତି ମାନେ ଆମେ ଟିକେ ନାଇବା, ଏମିତି ବି ଲୋକଙ୍କ ଉପରେ ପ୍ରଭାବ ପକାଇବ। ଆଉ ମନ୍ଦ ଲୋକ କଲେ ତ ତାକୁ ଥଟ୍ଟା କରିବେ, ଥଟ୍ଟା କରିବା ପାଇଁ ବହୁତ ଲୋକ ଅଛନ୍ତି, କାରଣ ବହୁ ସମ୍ପ୍ରଦାୟ ହେଇଗଲାଣି। ତମେ ଓଡ଼ିଶାରେ ଦେଖିବ ବହୁ ସମ୍ପ୍ରଦାୟ, ମାନେ ସବୁ ବାବାଙ୍କର ଗୋଟେ ସମ୍ପ୍ରଦାୟ, ତାଙ୍କ ଚନ୍ଦନ ନାଇବା, ତାଙ୍କ ପିନ୍ଧିବା, ତାଙ୍କ ଗାଇବା, ତାଙ୍କ ଖାଇବା ସବୁ ଭିନ୍ନ ଭିନ୍ନ ଅଛି, ହେଲା ନା ନାହିଁ? ତେଣୁ ସମସ୍ତଙ୍କର ଚନ୍ଦନ ଶୈଳୀ ଅଲଗା ଅଛି। ତେଣୁ ଲୋକ ଦେଖନ୍ତି, ଆରେ ଇଏ ତ ଏଇ ଅମକେଇ ବାବାଙ୍କ ଦୀକ୍ଷା ନେଉଛି, କିନ୍ତୁ କ'ଣ ତା ଏମିତି ଏମିତି କରୁଛି, ଗୀତ ଗାଇଲା ବେଳେ ତ ବଢ଼ିଆ ଗାଉଛୁ, ଆଉ ଫେର ଆସିକି କ'ଣ ଘରେ ନାଟକ କରୁଛି ଏଇଆ। ତେଣୁ ଏଗୁଡ଼ା ଯେତେବେଳେ ଆମ ପାଖାପାଖି ଲୋକ ଦେଖିବେ, ଆମକୁ ଥଟ୍ଟା କରିବେନି? ତେଣୁ ଭଲ ହେବା ପାଇଁ ହେଲେ ମୋତେ 30 ବର୍ଷ ଲାଗିଲା, ବା ଟିକେ ଲୋକ ଆମକୁ ଗ୍ରହଣ କଲେ 30 ବର୍ଷ ପରେ। ନାଇଁ ବାବା କଥା ଠିକ୍ ବୁଝି ହେଉଛି ନା? ହଁ, ବା କହିଲି 30 ବର୍ଷ ପରେ ଆଜି ଗ୍ରହଣ କରୁଛନ୍ତି। ନାଇଁ ବାବାଙ୍କ କଥା ଠିକ୍। କେଉଁଠି ଅନ୍ୟମାନେ ଓଡ଼ିଶାରେ କରିବେ, କିନ୍ତୁ ନିଜ ଗାଁ ଲୋକ କରିବାକୁ ହେଲେ ସମୟ ଲାଗିବ, ଆଉ ନିଜ ପରିବାର ଆହୁରି ବି ସମୟ ଲାଗିବ, ହେଲା ନା? ଭଲ ହେବା ପାଇଁ ହେଲେ। କିଛି ବୁଝିଲ ନା ଏ କଥାଟା? ବର୍ତ୍ତମାନ ଭଲ କଥାଟେ କହୁଛି ଯେ ଠାକୁରଙ୍କ ଜନ୍ମ ବିଷୟରେ, ଯେ ଗୋଟେ ପ୍ରିୟ ସତ୍ୟ, ମାନେ ଯାହା ସତ୍ୟ ଯେ ମାନେ କ ଅକ୍ଷର ଗୋଟେ ନାଁ ଅଛି, ହେଲା କି? ପ୍ରଥମେ ବୁଝିବ, କ ଅକ୍ଷର ଗୋଟେ ନାଁ ବ୍ୟକ୍ତି ପାଖରେ ଗୋଟେ ଠାକୁରଙ୍କ ଶକ୍ତି ଥିଲା, ମୁଁ ନାଁ କହୁନି, କିନ୍ତୁ ଅକ୍ଷର ହେଉଛି କ। ସେ ଶକ୍ତିଟା ପୁଣି ଗୋଟେ କ ଅକ୍ଷରକୁ ଯାଉଛି, ଆଉ ଗୋଟେ କ ଅକ୍ଷରକୁ ଯାଉଛି। ସେ ଯେଉଁ କ ଅକ୍ଷର ପାଖରେ ଥିଲା, ପୁଣି କ ଅକ୍ଷର ପାଖକୁ ଆସିଲା, ପୁଣି ସେ କ ଅକ୍ଷରରୁ ପୁଣି କ କତି ଯିବ, ଅର୍ଥାତ୍ କଳ୍କୀରାମ ହେବ, ହେଲା ନା ନାହିଁ? ଏଇ ଯେଉଁ ସ୍ତର ଗୁଡ଼ା ଅଛି, ଏଇଟା କେହି ଅସ୍ୱୀକାର, ଏଇଟା ମାଳିକା ବହି ଅନ୍ୟାନ୍ୟ ଯାହା ଦେଖ, ସେ କ ଅକ୍ଷର ଶକ୍ତିଟା ପୁଣି କ ଅକ୍ଷରକୁ ଯିବ, କ ଅକ୍ଷର ଶକ୍ତିଟା ପୁଣି କ ଅକ୍ଷରକୁ ଯିବ। ଅର୍ଥାତ୍ କ ଅକ୍ଷର ପାଖରେ ମଝିରେ ଯେଉଁ କ ଅକ୍ଷର ରହିଲା, ସେଇ ଯେଉଁ ବ୍ୟକ୍ତି ପାଖରେ ଯେଉଁ ନିରାକାର ଶକ୍ତି ରହିଛି, ରହିଥିବ ଓଡ଼ିଶାରେ, ସେ କ ଅକ୍ଷର ବ୍ୟକ୍ତି ଯିଏ ହୁଅନ୍ତୁ, ସେ ଶକ୍ତିଟା ଯାଇକି ଟ୍ରାନ୍ସଫର୍ ହେବ କେଉଁଠି? କଳ୍କୀରାମ ପାଖକୁ ବା ଜଗନ୍ନାଥଙ୍କ ପାଖକୁ, ହେଲା କି? ସେତେବେଳେ ଜାଣିବ ଯେ ଠାକୁର ଜନ୍ମ ନେବେ। ବୁଝି ହେଉଛି ନା ନାହିଁ? ଏବେ କୌଣସି ପ୍ରକାର ସେଭଳି ଶକ୍ତି ସେ ବ୍ୟକ୍ତିଠାରୁ ଯାଇନି, ସେ ବ୍ୟକ୍ତି ପାଖରେ ସେ ଶକ୍ତି ଅଛି, ନିରାକାର ଶକ୍ତି। ଯେବେ ଯିବ ସିଏ ସେତେବେଳେ ଜଣାଯିବ ଯେ ପରିବର୍ତ୍ତନଟା ଆସିବ। ଆକୁ ଭଲ ଆଉ ଖୋଲୁନି, ଏତିକି ଭିତରେ ଯାହା ବୁଝିବେ, କିନ୍ତୁ ଓଡ଼ିଶା ଭିତରେ କଥା। ଆଉ ଠାକୁରଙ୍କ ନାଁ କଳ୍କୀରାମ ହେବ, ହେଲା ନା ନାହିଁ? କଳିଯୁଗର ନାଁ ହିସାବରେ ମୁଁ କହୁଛି, କ ଅକ୍ଷରର ନିୟମ ଅନୁସାରେ କରାହେଇଛି, ହେଲା। ଆଉ ଜଣେ ପ୍ରଶ୍ନ ବି ପଚାରିଛି ଯେ ବାବା ଆପଣ ଅର୍ଦ୍ଧମାତ୍ରା ବିନ୍ଦୁ ଉପରେ କହିବେ। ଅର୍ଦ୍ଧମାତ୍ରା ବିନ୍ଦୁ ସେ ସବୁ ତ ଲେଖିଛନ୍ତି, ଅର୍ଦ୍ଧ ତଳରେ ବିନ୍ଦୁ ଥିବ, ବିନ୍ଦୁକୁ ଲଗାଇ ଥକାର, ଏମିତି ଏମିତି ଲେଖିଛନ୍ତି। ବୁଝିଲେ ଏଇ ଏକାକ୍ଷର? ଅର୍ଦ୍ଧ ତଳରେ ବିନ୍ଦୁ ଥିବା, ଅର୍ଦ୍ଧ ତଳରେ ବିନ୍ଦୁ ଥିବ କ'ଣ ନା ବିନ୍ଦୁ କ'ଣ ଲେଖା? ଅର୍ଦ୍ଧ ତଳରେ ବିନ୍ଦୁ ଥିବ ତ କହିଲି। ବିନ୍ଦୁକୁ ଲଗାଇ ଥକାର ବୁଝିଲେ ଏଇ ଏକାକ୍ଷର, ଏ ବ୍ରହ୍ମ ଏକାକ୍ଷର ଯେଉଁ କହିଲେ, ଯେଉଁ ଏଇ ଯେଉଁ ଦୁଇଟା କଥା ଆଧିରେ ଦେଖାଗଲା ଯେ ଅର୍ଦ୍ଧ ବୋଇଲେ ଅର୍ଦ୍ଧମାତ୍ରା, ତା ତଳେ ଗୋଟେ ବିନ୍ଦୁ ରହୁଛି, ସେ ବିନ୍ଦୁକୁ ଲଗାଇ ଥଟା କଲେ ଅ ହେଉଛି। ତେଣୁ ଅ ହେଲେ ସୃଷ୍ଟିଟା ଆରମ୍ଭ ହେଲା, ଅ ହେଉଛି ପ୍ରଥମ ଅକ୍ଷର। ତେଣୁ ଆମେ ଯେତେ ପର୍ଯ୍ୟନ୍ତ ଶାସ୍ତ୍ର ମହିମା ଅଛି, ଶାସ୍ତ୍ର ଯେତେ ପର୍ଯ୍ୟନ୍ତ ମହିମା କରିଛି ବା ଲେଖା କରିଛି, ଏଇ ଅଙ୍ଗପତି ଯେଉଁ ଶବ୍ଦଟି ଯେଉଁ ବ୍ୟବହାର କଲି ସେତି ବାଟରେ ସୀମାବଦ୍ଧ ହେଇକି ରହିଛି। ବା ଆମେ ଆତ୍ମା ପରମାତ୍ମାଙ୍କୁ ଲାଭ କଲେ ଆମେ ମୁକ୍ତି ହେଇଯିବା, ଆଉ ଉପରକୁ ଲେଖାଯାଇ ନାହିଁ। ଯାହା ଉପରକୁ ଯାହା ଲେଖା ହେଇଛି ସେତିକି ଲେଖା ହେଇଛି ଯେ ଅବ୍ୟକ୍ତ, ଅଲେଖ, ଅନାମ, ଏମିତି ବହୁତ ବହୁତ କଥା ତା ଭିତରେ ଲେଖା ହେଇଛି। ଯେତେ ଅରେ ଯାହା ଲେଖିପାରିବ, ଅବ୍ୟକ୍ତ, ଅଚିନ୍ତ୍ୟ, ଅନାଦି ସବୁ କଥାରେ ଲେଖା ହେଇଛି ଯେ ତାର ଆଉ ଆଦି ଅନ୍ତ ନାହିଁ। ତେଣୁ ସେ ଆଦି ଅନ୍ତହୀନ ବା ଅର୍ଦ୍ଧମାତ୍ରା ବିନ୍ଦୁକୁ ଆଉ କେହି ଜାଣନ୍ତି ନାହିଁ ବା ଜାଣିବାର ଆବଶ୍ୟକ ନାହିଁ। ସେ ଯେଉଁ ବିନ୍ଦୁ ଅର୍ଦ୍ଧ ତଳରେ ବିନ୍ଦୁ, ଫେରେ ଅର୍ଦ୍ଧ ଉପରେ ବି ବିନ୍ଦୁ। ତେଣୁ ସେଇ ଯେଉଁ ବିନ୍ଦୁ ବ୍ରହ୍ମ ବିନ୍ଦୁ ରହିଲେ ଗୋଟେ ଅର୍ଦ୍ଧ ଉପରେ, ଅର୍ଦ୍ଧ ତଳକୁ ଫେର ବିନ୍ଦୁ ଆଇଲେ ନା ନାହିଁ? ଅର୍ଥାତ ବ୍ରହ୍ମ ତାଙ୍କର ସାକାର ରୂପରେ ସୃଷ୍ଟି ସର୍ଜନା କରିବା ପାଇଁ ବିନ୍ଦୁ ହେଇକି ଆସିଲେ, ଅର୍ଥାତ୍ ଈଶ୍ୱର ହେଲା ନା ନାହିଁ? ଈଶ୍ୱର ଆସିଲେ। ତେଣୁ ଈଶ୍ୱର ଯେଉଁ ମାତ୍ରାକୁ ଧରିକି ସୃଷ୍ଟି କଲେ ସେ ତ କଥା ଦୂର ଦୂର ଅଛି ତ୍ରିଗୁଣ ଧରିକି। ତାହେଲେ ଏଇ ଯେଉଁ ଅର୍ଥମାତ୍ରା ଆଉ ପୁଣି ବିନ୍ଦୁ ଯେଉଁ ଆସିଲେ ଈଶ୍ୱର, ଈଶ୍ୱରଙ୍କ ପାଖରେ ସେ ଅର୍ଦ୍ଧମାତ୍ରା ଇକାର ହେଇଗଲା। ଅର୍ଥାତ୍ ଯେଉଁ ଅର୍ଦ୍ଧମାତ୍ରା ଉପରମୁଖା ନା ନାହିଁ, ଏଟା ତଳମୁହାଁ ହେଇଗଲା, ମାନେ ଓଲଟେଇ ଦେଲେ ଯେମିତି ହେଲେ ଇକାର ଆସିଗଲା। ତେଣୁ ଇକାର ହେଲା ଶବ୍ଦ ବ୍ରହ୍ମ। କେଉଁ ଶବ୍ଦ ବ୍ରହ୍ମ ନା ଯେଉଁ ଶବ୍ଦ ବ୍ରହ୍ମରେ ସୃଷ୍ଟିଟା ତିଆରି କରିହେବ, ସେଇ ଶବ୍ଦ ବ୍ରହ୍ମ ମାଧ୍ୟମରେ ସେ ସୃଷ୍ଟି କଲେ। ମାନେ ଚନ୍ଦ୍ରବିନ୍ଦୁଟା, ଚନ୍ଦ୍ରଟା ଓଲଟି ଗଲେ ହର୍ଷିକାର ହେଇଯାଉନି। ତେଣୁ ହର୍ଷିକାର ଅର୍ଥ ସେଇ ଅର୍ଦ୍ଧମାତ୍ରା ଯେ ମହାଶକ୍ତି ବା ମହାପ୍ରଳୟ ଶକ୍ତି, ସିଏ ଆଉ ଗୋଟେ ଶକ୍ତିରେ ଆସିକି ସୃଷ୍ଟିଟା ତିଆରି କଲେ। ସେ ଯେଉଁ ସୃଷ୍ଟିଟା ତିଆରି କଲେ, ସେ ଇଟା କାହା ପାଖରେ ରହିଲା ନା ଅ ଆ ଉ ଏ ଓ ଇ ଅଙ୍ଗ, ଅଙ୍ଗ ପାଖରେ ଇ ରହିଲା। ଅର୍ଥାତ୍ ଈଶ୍ୱରଙ୍କ ପାଖରେ ଅର୍ଦ୍ଧମାତ୍ରା ଏଇ ଯେଉଁ ଇକାରଟା ରହିବାରୁ ଇଏ ସୃଷ୍ଟିଟାକୁ ତିଆରି କଲେ। ଇକାରୁ ଏ ଓ ଇ ଏମିତି ବହୁତ ବହୁତ ଅକ୍ଷର ତିଆରି ହେଇକି ଏ ସୃଷ୍ଟିଟା ତିଆରି ହେଲା। ତେଣୁ ସୃଷ୍ଟିଟାକୁ ଭିତରେ ଯେଉଁ ପରମାତ୍ମାଙ୍କୁ ଲାଭ କରିବା, ଏଇଟା ଅଛି, ଶାସ୍ତ୍ରର ବିଧାନ ଅଛି। କିନ୍ତୁ ଶାସ୍ତ୍ର ବିଧାନ ନାହିଁ ଯେ ଆମେ ସୃଷ୍ଟିର କ୍ରିୟାଟାକୁ ଭାଙ୍ଗି ଦେଇକି ବ୍ରହ୍ମରେ ଲୀନ ହେଇଯିବା, ବୁଝିହେଲେ? ସେଇଟା କେବଳ ବ୍ରହ୍ମଗୁରୁଙ୍କ ଦ୍ୱାରା ସମ୍ଭବ ହେଇପାରେ। ମାନେ ଯିଏ ବ୍ରହ୍ମରୁ ଆସୁଛନ୍ତି, ଏଠୁ ନୁହଁ, ଈଶ୍ୱର ମଣ୍ଡଳରୁ ଆସିନାହାନ୍ତି, ସେ ବ୍ରହ୍ମରୁ ଯେଉଁମାନଙ୍କର ସିଧା ଶକ୍ତି ନିରାକାର ଶକ୍ତି ଆସିଥିବ, ତେଣୁ ସେମାନେ ବ୍ରହ୍ମଗୁରୁ ଭାବରେ ପରିଚିତ। ସେମାନେ ସେ ସୂତ୍ର ଜାଣିଛନ୍ତି, ଆଉ ଅନ୍ୟମାନେ କେହି ଜାଣିପାରିବେ ନାହିଁ, କାରଣ ଏଟା କୌଣସି ବହିପତ୍ରରେ ଭିତରେ ନାହିଁ। ସେଇଟା ତାଙ୍କର ବ୍ୟକ୍ତିଗତ ଠାକୁରଙ୍କର କୃପା, ସେ ଛଡ଼ା ଆଉ କେହି ଜାଣିନଥିବେ। ଆଉ ଯଦି ସେଇଭଳି ଆଉ କାହାକୁ ଗୁରୁ କରିଥିବେ, ସିଏ ବି ଜାଣିଥାଇପାରନ୍ତି, କିନ୍ତୁ ଏଇଟା କେହି ଜାଣିବା ସମ୍ଭବ ନୁହେଁ, କେବଳ ସେ ବ୍ରହ୍ମଗୁରୁ ଜାଣନ୍ତି। ହେଲା ନା ନାହିଁ? ତେଣୁ ଏଇପାଇଁ କହୁଛି ଯେ ଯେତେବେଳେ ବା 13 ଜନ୍ମରେ ସେ ନିରାକାର ଶକ୍ତି ଉପରେ ଭାରି ପ୍ରାଧାନ୍ୟ ଦେଇଛନ୍ତି, ଆଉ କୌଣସି ଶକ୍ତିକୁ ଦେଇନାହାନ୍ତି। ତେଣୁ ନିରାକାର ନିରାକାର, ଆକାର ନୁହଁ। ଆକାର ଈଶ୍ୱର ହେଉଛନ୍ତି ଆକାରବାଦୀ, ଆଉ ସେ ନିରାକାର ହେଉଛନ୍ତି ବ୍ରହ୍ମ। ତେଣୁ ତାଙ୍କ ବାବଦରେ ବହୁତ ଆଲୋଚନା ଅଛି। ତେଣୁ କଥା ହେଉଛି ଏଠି କହିବାର ନୁହଁ, ଦେଖି କରେଇବାର ସମୟଟା। ତେଣୁ କେତିକି ଲୋକ ତାଙ୍କ ପାଖରେ ରହୁଥିବେ, କେତେ କ'ଣ ଇଏ କ'ଣ ସେ ବାରଗୋପାଳ ସେଇ ପଞ୍ଚସଖାକୁ ଖୋଜୁଛନ୍ତି, କିନ୍ତୁ ସେ ନିରାକାର ଶକ୍ତିରେ ଆସିଲେ ସେ କ'ଣ ତାଙ୍କର ଭିନ୍ନ ବି ଥାଇପାରେ ତାଙ୍କ ବିଚାରଧାରା, ବୁଝିହେଲେ କି? ଆଉ ସେ କେତେ ଦିନ ତାଙ୍କ ପାଖରେ ଶକ୍ତି ରହିବ, ପୁଣି ଠାକୁର ଜନ୍ମ ନେଇଯିବେ। ଏଇଟା ଜନ୍ମ ନିଅନ୍ତୁ ବା ଜଗନ୍ନାଥଙ୍କ କତିରେ ଲୀନ ହେଇଯାଉ, ଆଉ ମହାପ୍ରସାଦ ଭୁଞ୍ଜିବ, ବୁଝିହେଲେ କି? ମହାପ୍ରସାଦ ଭୁଞ୍ଜିବ ମାନେ ଫେର ତାଙ୍କ ଜାଗାକୁ ପଳେଇବ। ଏ ହେଉଛି କଥା, ବୁଝିହେଲେ କି? ଆଉ କସ୍ମିନ କାଳେ ବୁଝିବନି ଯେ କେଉଁ ଠାକୁର ଜନ୍ମ ହେଇଗଲେଣି। ନାଇଁ, ଜନ୍ମ କେମିତି ହେବେ? ଯେପର୍ଯ୍ୟନ୍ତ ନିରାକାର ଶକ୍ତିଟା ଅଛି ନିରାକାର ଭାବରେ, ସେଟା ଆକାର ନେଇନି, କେମିତି ହେବ? ଆକାର ଯେତେବେଳେ ନେବେ ଜଣାପଡ଼ିଯିବ, ହେଲା ନା ନାଇଁ? ଜଗନ୍ନାଥ ଯଦି କେଉଁଠି ଅବତରଣ କରିବେ ବା ସେଟା ଜଣାପଡ଼ିଯିବ, ସୃଷ୍ଟିକି ତାର ପ୍ରକ୍ରିୟାଟା ହେବ। ଆଉ ଏଇ ବ୍ୟକ୍ତି ପାଖରେ ସବୁ ଥିବ, କ ଅକ୍ଷର ପାଖରେ ଥିଲା, କ ଅକ୍ଷର ପାଖରେ ଥିବ, କ ଅକ୍ଷର ପାଖକୁ ଯିବ, ହେଲା ନା ନାଇଁ? ତେଣୁ ଆମେ ବର୍ତ୍ତମାନ ସେ ଯେଉଁ ଅର୍ଦ୍ଧମାତ୍ରା ବିନ୍ଦୁ ଯେଉଁ ରହିଲା ଉପରେ, ତାହେଲେ ଇଏ ହର୍ଷଇକାର ନୁହଁ, ହର୍ଷଇକାରଟା ପୁଣି ନଉଟି ପଡ଼ିଲେ ସେଟା ଅର୍ଦ୍ଧମାତ୍ରା ହେବ। ଏଟା ଇଏ ଗୋଟେ ଆଦିଶକ୍ତି, ସିଏ ବି ଗୋଟେ ଆଦିଶକ୍ତି, ସେ ମୂଳ ପ୍ରକୃତି, ଏଟା ହେଉଛି ସୃଷ୍ଟିର କ୍ରିୟାରେ ଯେଉଁ ପ୍ରକୃତିଟା ଲାଗିଛି। କହିବାର କଥା ତ୍ରିକୁଟ ତଳକୁ ଏସବୁ ରହିଛି, ଆଉ ତ୍ରିକୁଟ ଉପରକୁ ସେ ମହାମାୟା ରହିଛନ୍ତି ବା ଆଦିଶକ୍ତି। ସେ ସୂତ୍ର ଜାଣିବା ଆଉ ତାକୁ ଅତିକ୍ରମ କରିବା, ସେ କେବଳ ନିରାକାର ଶକ୍ତିର ଆଧାରିତ ବ୍ୟକ୍ତି ଜାଣନ୍ତି। ଆଉ ସେ କଥା ଗୁଡ଼ାକ ଅନୁଭବ ଅଛି। ଆଉ ଯେତେ ଯାହା କହିଲେ କେହି ବୁଝିବେ ନାହିଁ, ହେଲା ନା ନାହିଁ? ତେଣୁ ତୁମକୁ ବି ବୁଝିବାକୁ ବହୁତ ଦିନ ଲାଗୁଛି ବା କରିବା। ତେଣୁ ବହୁତ ତୁମ ପାଖରେ ତ୍ରୁଟି ରହୁଛି ବୋଲି ସେଟା ହେଉନି। ତ୍ରୁଟି ମାନେ କଥାଟା ଠିକ୍ ମଞ୍ଜି ପଡ଼ିଛି, କେବଳ ଆମେ ପାଣିପାଗଟା ଠିକ୍ ରହୁନାହିଁ। ମଞ୍ଜି ଭୁଲ ନାହିଁ, ଆମ ଭିତରେ ସେତିକି ଚେଷ୍ଟା ଆସୁନି, ସେତିକି ବ୍ୟାକୁଳତା ଆସୁନି, ବା ସେଇଭଳି କଥା ଆମେ ଚାହୁଁନାହାନ୍ତି ବହୁତ ଜିଜ୍ଞାସା ରଖିକି। ତେଣୁ ହାର୍ଡ଼ଲି ଆମେ ଅଧଘଣ୍ଟେ ଧ୍ୟାନ କରିଦେବା କି 15 ମିନିଟ୍ କରିଦେବା, ଏଇ ବିଷୟରେ ରହିଛେ। ତେଣୁ ଠାକୁର କୃପା କଲେ, ଯେତେବେଳେ ଯାହାକୁ କୃପା କରିବେ ସେ ମିଳିଯିବ, ତା ଭିତରୁ ଚାଲିଯିବ, କ'ଣ ଅଛି ଏଥିରେ କିଛି ନାହିଁ। କିନ୍ତୁ ଆମର କିଛି ଦୋଷ ତ୍ରୁଟି ମୁଁ ସବୁବେଳେ ବାଛିକି ଏପିସୋଡ଼ କରେ ଯେ କିଛି ଲୋକଙ୍କୁ ବାଧୁ ଆଉ ସେମାନେ ଠିକ୍ ବାଟକୁ ଆସନ୍ତୁ। ଆଉ ଯଦି ସେଇ ଭୁଲ କଥାଟା ତାଙ୍କୁ ଭୁଲ ଲାଗିଲା, ସେ କମିଯିବ। ସେଇଟା ଯଦି ତାଙ୍କର ଔଷଧ ବୋଲି ଭାବିବେ, ସେଟା ବହୁତ କଥା କରିପାରିବେ। ସେଇ କଥା କାଲି ଏପିସୋଡ଼ରେ କହିଥିଲି। ତମେ ଜାଣୁନା ଯେ ଠାକୁର ଆମ ପାଖରେ ଅଛନ୍ତି, ଆମେ ଦୂରେଇ ଖୋଜୁଛନ୍ତି ନା ନାହିଁ? ତମେ ଧର ମନ୍ଦିର ଗଲ, ଠାକୁର ଯଦି ତୁମ ପାଖରେ ମୋରି ଭଳିଆ ବସିଥାନ୍ତେ, ସେ ତମେ କହନ୍ତେ ଠାକୁର ତ ମୋ ପାଖରେ, ମନ୍ଦିରକୁ କାହିଁକି ଯିବି?
ଅର୍ଥାତ୍ ସେ ନିଜେ ଅନୁଭବ କରିପାରୁନି, ସେ ମନ୍ଦିର ଯାଉଛି କି ଯେଉଁଠି ଯାହା ବୁଲୁଛି। କିନ୍ତୁ ସବୁ ସାଧୁସନ୍ଥ କହିଛନ୍ତି ଆମ ଭିତରେ ହିଁ ଠାକୁର ଅଛନ୍ତି ଆତ୍ମାରାମ ଭାବରେ, ନା ନାଇଁ? କିନ୍ତୁ ଆମେ କହୁଛନ୍ତି, କିନ୍ତୁ ଆମେ କଲାବେଳକୁ ଆଉ ଗୋଟେ କଥା ହେଉଛି, କାମ ଗୋଟେ ହେଉଛି। ତେଣୁ ସେଇଟା ଯେତେବେଳେ ବଳବତ୍ତର ହେଇଯିବ, ମୋ ପାଖରେ ଠାକୁର ଅଛନ୍ତି, ଆଉ କିଛି କଷ୍ଟ ହେବ ନାହିଁ। ଆଉ ଭଲ କଥାଟେ ବି କହୁଛି। ଥରେ ଗୋଟେ ଗାଁରେ ଏମିତି ଯଜ୍ଞ କରନ୍ତି, ଗୋଟେ ଉଦାହରଣ ମାଧ୍ୟମରେ, କାହାଣୀ ମାଧ୍ୟମରେ। ମାନେ କ'ଣ ପାଇଁ କରନ୍ତି ନା ଠିକ୍ ସମୟରେ ବର୍ଷା ହେବ ବୋଲି। ଆମେ ସାଧାରଣତଃ ବି ଆମର ଗ୍ରାମ ଠାକୁରାଣୀ ପାଖରେ ଯଜ୍ଞ କରନ୍ତି ବର୍ଷରେ 2 ଥର, ଯେ ଭଲ ବର୍ଷା ଟିକେ ହେଲେ ତୋର ଚାଷବାସ କରିବେ। ସେ ଗାଁରେ ଏମିତି ଟିକେ କ'ଣ ଗଣ୍ଡଗୋଳ ହେଇକି ଆଉ ଯଜ୍ଞ କଲେ ନାହିଁ। ଯଜ୍ଞ ଯଦି ନ କଲେ, ତେଣୁ କାହା ଗୋଟେ ସ୍ୱପ୍ନ ହେଲା ଯେ ତମମାନେ ତ ଯଜ୍ଞ କଲ ନାହିଁ, ମୁଁ ଇନ୍ଦ୍ର ତୁମକୁ ଅଭିଶାପ ଦେଉଛି, ତୁମ ଗାଁରେ ଆଉ ବର୍ଷା ହେବ ନାହିଁ। ସେଠୁ ଦେଖିଲା ସମସ୍ତେ କହିଲା, ସେ ଇନ୍ଦ୍ର ତ ଅଭିଶାପ ଦେଲେଣି, ବିଲକୁଲ ବର୍ଷା ହେବନି। ସତୁ ସତ ବର୍ଷା ବି ଆଉ ହେଲା ନାହିଁ। ବର୍ଷା 2 ବର୍ଷ 3 ବର୍ଷ ଯେତେବେଳେ ବର୍ଷା ନହେଲା, ମରୁଡ଼ି ହେଇଗଲା, ଆଉ ଚାଷବାସ ସବୁ ଛାଡ଼ିଦେଲେ, ଆଉ କେମିତି କରିବେ? ଇନ୍ଦ୍ର ତ ଅଭିଶାପ ଦେଇଛି ନା ନାହିଁ। ତାପରେ ଏମାନେ ଯାଇକି ଜଣେ ବ୍ରହ୍ମଗୁରୁଙ୍କ ପାଖରେ ବା ଜଣେ ଗୁରୁଙ୍କ ପାଖରେ ପହଞ୍ଚିଲେ। କହିଲେ ବାବା କ'ଣ କରିବ, ଗୋଟେ ଗାଁରେ ତ ଏମିତି ଭୁଲଭାଲ ହେଇଗଲା, ଆଉ ବର୍ଷା ହେଉନି, ଆମେ ଆଉ କେମିତି ବଞ୍ଚିବୁ ପିଲା ଛୁଆ ନେଇକି, ନହେଲେ ଏ ଅଞ୍ଚଳ ଛାଡ଼ିବୁ। ସେ କହିଲେ ନାଇଁ ନାଇଁ ହେଇପାରିବ, ତମେ ଶିବ ଠାକୁରଙ୍କୁ ଯାଅ, ତାଙ୍କ ପାଖରେ ଟିକେ ଯଜ୍ଞ କର, ଆଉ ତାଙ୍କ ପୂଜା ପାଠ କର, ଆଉ ତାଙ୍କୁ କୁହ ଯେ ସେ ଡମ୍ବରୁଟା ବଜେଇଦେବେ, ଡମ୍ବରୁ ଯଦି ବାଜିଯିବ ତାହେଲେ ତୁମ ଗାଁରେ ବର୍ଷା ହେବ। ଏଇଭଳିଆ ଗୋଟେ ମାନସିକ କଲେ ଯେ ଗାଁ ବାଲା ସବୁ ଯିବେ, ଶିବଙ୍କର ଆଗେ ପୂଜା ହେବ, ତାଙ୍କୁ ଏଇ କଥା ଗୁହାରି କରିବେ, ଶିବ ଠାକୁର ଯଦି ଡମ୍ବରୁ ବଜେଇ ଦେବେ ତାହେଲେ ଗାଁରେ ବର୍ଷା ହେବ। ଇନ୍ଦ୍ର ତ ଜାଣିଥିଲେ, ଇନ୍ଦ୍ର ହେଉଛନ୍ତି ଦେବତାଙ୍କ ରାଜା ନା ନାଇଁ, ମହାଦେବ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ତାଙ୍କ ପାଖରେ ପହଞ୍ଚିଲେ, କହିଲେ ମହାଦେବ ଆପଣ ମୋ ଇଜ୍ଜତଟା ରଖିବେ, ଯେତେବେଳେ ଆମକୁ ଅବଜ୍ଞା କରିଛନ୍ତି ଆମେ ଏହା କହିଛୁ, ତେଣୁ ଆପଣ ଡମ୍ବରୁ ବଜେଇବେ ନାହିଁ, ସେ ଯେତେ ଆପଣ ପୂଜା ପାଠ କରନ୍ତୁ ଆପଣ ମନା କରିଦେବେ। ଇଏ ଅଡ଼ୁଆରେ ପଡ଼ିଲେ କିଏ? ଶିବ ଠାକୁର, କାହିଁକିନା ଦେବତାଙ୍କର ମହାଦେବ। ତେଣୁ ଯେତେବେଳେ ପୂଜା ପାଠ କଲେ, ସେ ସ୍ୱପ୍ନରେ ହଉ ବା ଶୂନ୍ୟବାଣୀ କରି କହିଲେ କଥାଟା ସେୟା ନୁହଁ, ଅଭିଶାପ ତ ଇନ୍ଦ୍ର ଦେଇଛି, ତେଣୁ ମୁଁ ଡମ୍ବରୁ ବଜେଇ ପାରିବି ନାହିଁ। ଯେତେବେଳେ ଶିବ ଠାକୁର ମନା କଲେ, ଇଏ ଫେରିକି ଆସିଲେ, ଆଉ ତା କ'ଣ କରିପାରିବେ? ଶିବ ଠାକୁର ମନା କରିସାରିଲେଣି ନା। ସେଠୁ ଘରେ ଚୁପଚାପ ବସିଲେ, ବା କିଏ କେତେକ କୁଆଡ଼େ ପଳେଇଯିବ ବୋଲି ବ୍ୟବସ୍ଥା କଲେ, ଆଉ ଖାଇଲେ ସିନା ବଞ୍ଚିବେ। ତାପରେ ଦେଖିଲେ ଯେ ଗୋଟିଏ ଲୋକ ସେ ଗାଁରେ ସେ ଚାଷ କଲା, କରୁଥିଲା, ମୂଳରୁ ବି କରୁଥିଲା, ବର୍ଷା ନଥିଲେ ବି ସେ କରୁଥିଲା, ବିହନ ବୁଣୁଥିଲା। ଇଏ ତାକୁ ହସନ୍ତି ଗାଁ ବାଲା, ତୋତେ ଲାଜ ନାହିଁ ତ ବର୍ଷା ହେବନି, ତୁ ଶୁଣୁ କାହିଁ ଧାନ ଗୁଡ଼ା ପକଉଛୁ। ସେ କାହା କଥା ଶୁଣେ ନା, ବାର ବାର ଲୋକ ଏମିତି କହନ୍ତି। ସେ ତାର ପ୍ରତିଦିନ ଯେମିତି ବଳଦ ନେବ, ହଳ କରିବ, ବିହନ ବୁଣିବ, ଯେଉଁ ସମୟରେ ଯେଉଁ କଥା ହେବା କଥା ଚାଷ କରେ, କିନ୍ତୁ ହୁଏ ନାହିଁ। ହେବ କେମିତି, ଆଉ ତ ବର୍ଷା ହେଉନି, ହେବ କେମିତି? କିନ୍ତୁ ଲୋକ ଥଟ୍ଟା କରନ୍ତି। ଏମିତି କିଛି ଦିନ ଗଲା, ସେ ଗୋଟିଏ ଲୋକ ଖାଲି ବିଲକୁ ଯାଉଥାଏ ଆଉ ତାର କରୁଥାଏ ତା କାମ। ଏମାନେ ତାର ଅନ୍ୟ ଆଡ଼େ କେଉଁଠି କାମଦାମ କରିକି ଆଣିକି ମଜୁରୀ ଅନ୍ୟ ଗାଁରୁ ଚାଉଳ ଫାଉଳ କିଣିକି ଖାଇଲେ, ବୁଝିଲେ। ଥରେ ପାର୍ବତୀ ମା କହିଲେ ଶିବ ଠାକୁରଙ୍କୁ, କହିଲେ ଆପଣ ସେ ଗାଁକୁ ଟିକେ କୃପା କରିଦେଉନାହାନ୍ତି, ଡମ୍ବରି ବଜେଇ ଦିଅନ୍ତୁ, ସେ ବର୍ଷା ଟିକେ ହେଇଯାଉ, କ'ଣ ଆପଣ? ନାଇଁ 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 ହେଇପାରିବନି, ଇନ୍ଦ୍ର ମନା କରିଦେଇ ଯାଇଛି। ସେ କହିଲା ଇନ୍ଦ୍ର ମନା କରିବା ଠିକ୍ ଯେ ଆପଣ ନ ବଜେଇବା ବି ଠିକ୍, କିନ୍ତୁ ଯଦି ଆମେ ଅଷାଢ଼ ମାସରେ ଖୋଳଟାକୁ ଖରାରେ ନ ଦେବା ବା ଯତ୍ନ ନ ନେବା, ସେ ଭାଲିଆ ଲାଗି ଫୁଟିଯିବନି। କହିଲେ ଆପଣ 12 ବର୍ଷ ଯଦି ଡମ୍ବରୁ ନ ବଜେଇବେ, ସେ ଭାଲିଆ ଲାଗି ଫୁଟିବ। ହେଲେ 12 ବର୍ଷ ପରେ ଆପଣ ଯେଉଁ ହାତ ହଲଉଥିଲେ ଯେଉଁ ସ୍ୱର, ସେ ସ୍ୱର ବି ଭୁଲିଯିବେ, ଲାଭଟା କ'ଣ ହେବ? 12 ବର୍ଷ ପରେ ହଁ ବଜିବ କି ବର୍ଷା ହେବ, କିନ୍ତୁ ସେ ତ ଇଏ କଳା ତ ଆପଣଙ୍କ ପାଖରେ ରହିବନି ନା। ନା ବାଜା ତ ଫୁଟିଯିବ ଆଗେ ଭାଲିଆ ଲାଗି, ଦ୍ୱିତୀୟ ହେଉଛି ତୁମ ହାତ ଆଉ ଚାଲିବନି, 12 ବର୍ଷ ପରେ ଆଉ ହାତ ଚାଲିବ ନା। ଆମେ ଯଦି ମାସେ ବସିଯିବ ତୁମ ଗୋଡ଼ ଚାଲିବନି, ଭଲ ଲୋକ ବି ହେଲେ ଆଉ ସେଟା କେମିତି ଚାଲିବ? ଶିବ କହିଲା କଥା ତ ଠିକ୍, ଆଉ ମଝିରେ ମଝିରେ ଟିକେ ଟିକେ ବଜେଇକି ଅଭ୍ୟାସ ରଖିବା ନା ନାହିଁ। ସେଠୁ କହିଲେ ଦେଖିବା ବାଜୁଛି କି ନାହିଁ, କହିକି ବଜେଇଦେଲେ ଡୁମ୍ ଡୁମ୍ ଡୁମ୍। ବର୍ଷା ଜୋର ହେଲା, ହେଲାନି ନା? ବର୍ଷା ଯେତେବେଳେ ଜୋର ହେଲା ଲୋକମାନେ ଖୁସି ହେଲେ, କିନ୍ତୁ ଫସଲ ପାଇଲା କିଏ? ଯିଏ ଖରା ତରାରେ ପଡ଼ିକି ବିଶ୍ୱାସ ରଖିକି ଯିଏ କରୁଥିଲା ସେଇ ଫସଲ କାଟିଲା ଧାନ ନା ନାହିଁ? ଏମାନେ ପାଟି କାଟିଲେ କି? ହଁ, ତେଣୁ ଫାଇଦା ନେଲା କିଏ? ଚାଷ।
ତାହେଲେ ଏ କାହାଣୀ କହିବାର ଅର୍ଥ କ'ଣ ନା, ତମେ ଯାହା ଗୁରୁ ଦେଇଛନ୍ତି ନ ବର୍ଷୁ, ହଁ, କୃପାଟା ନ ବର୍ଷୁ, କିନ୍ତୁ ମୋ କାମ ମୁଁ କରିବି ନା ନାହିଁ? ଯଦି କୃପା ନ ବର୍ଷିଲା ମୁଁ ଛାଡ଼ିଦେବି, ତାହେଲେ ମୁଁ ତ ଅଧପତନ ହେଇଯିବି। ତେଣୁ ମୋ କାମରେ ମୁଁ ମୋ ହଳଟା ଚଲେଇଥିବି, ହୃଦୟରେ ଯେଉଁ କର୍ଷଣଟା କରୁଥିବି, କେତେବେଳେ ତ କୃପା ବର୍ଷିଯିବ ନା ନାହିଁ? ଯଦି ଆମେ ଛାଡ଼ିଦେବା ତାହେଲେ ଆଉ ଆମେ ଆଶା ବି କରିବା ନାହିଁ। ତେଣୁ କଥା ହେଉଛି, ଯେଉଁ ଗୁରୁ ଦେଇଛନ୍ତି, ଯେଉଁ ବୀଜ ଦେଇଛନ୍ତି, ଯେଉଁ ଜମି ଦେଇଛନ୍ତି, ଯେଉଁ ଚାଷ କରିବାକୁ, ତୁମେ ଚାଷ କର। ଆଜି ସିନା ଗୁରୁ କୃପା ପାଇନ ବା ଠାକୁରଙ୍କ କୃପା ପାଇନ, ଯେ ଏମିତି ଗୋଟେ ଦିନ ଆସିବ ସେ ନିଶ୍ଚିତ ଭାବରେ କୃପା ବର୍ଷିଦେବେ। କିନ୍ତୁ ଯେତେବେଳେ ଦେଖିବ ଯେ ଯିଏ ଏ ହଳଟା ଚାଲି ରଖିଛି ଭିତରେ ସେ ପାଇବ, ଅନ୍ୟମାନେ ପାଇବେନି। କଥାଟା ମୋ ଅର୍ଥ ବୁଝେଇଲି ଯେ ତମେ ଯାହା ହଉ, ଲୋକ ନିନ୍ଦା କରନ୍ତୁ ମୋର ଚାଲିଥିବ, ପ୍ରଶଂସା କଲେ ବି ଚାଲୁଥିବ, ମୁଁ କାହା ସହିତ ନାହିଁ, ମୋ କାମ ମୁଁ କରୁଥିବି, ନିଶ୍ଚିନ୍ତ କୃପା ବର୍ଷିବ।
କଥା ତ ସେଇଟା ଠିକ, ଏଇଟା କହିଲେ ଏଇଟା ହେଲା ଠିକ। ମୁଁ ମୋ ଠାକୁର ପାଇଁ ମୋର ଚିନ୍ତା ନାହିଁ, ମୋର ଠାକୁର ପାଇଁ ମୋର କାହାଠି କଣ
ନା, ଆମ ବ୍ୟବସ୍ଥା ସେଇଆ। ଧର ତମେ ମୋ ଭଳି, ମୁଁ କହୁନି ମୁଁ ଭଲ, ମୋ ଭଳି ହେବା ପାଇଁ ହେଲେ ବହୁତ ଟାଇମ୍ ଲାଗିବ। ମୁଁ ତମଠୁ ଖରାପ ଥିଲି ନା, ବୁଝିଲେ? ତେଣୁ କେତେ ଦିନ ଲାଗିଛି ନାମ ଗାଇବା, ନାମ ଇଏ କରିବା, କରି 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 ଆଜି ଲୋକ ଚକ୍ଷୁରେ ଟିକେ ଦୃଷ୍ଟି ଆସୁଛି ଯେ ଭଲ ଲୋକ ବୋଲି। ତେଣୁ ତମେ ମୋ ସଂସାର ଦାୟିତ୍ୱ ନାହିଁ, ଛୋଟବେଳୁ ନାହିଁ ବି ଏବେ ବି ନାହିଁ। ତେଣୁ ସେଭଳି ଗୋଟେ ବାଁସ ପାଇବା ପତାକା ଉଡ଼ିବା ପାଇଁ ବି ଭାରି କଷ୍ଟ। ଆଉ ତମେ ତ ଚାରିପାଣି ତମ ଘରେ ତମ ଉପରେ ଡିପେଣ୍ଡ କରୁଛ ନା, 5-7 ଲୋକ, ତମେ ଆଉ କ'ଣ କେମିତି ସବୁ ସମର୍ପଣ କରି ବସିପାରିବ? ଏଇଟା ସମ୍ଭବ ନୁହେଁ। ତେଣୁ ତମକୁ ବହୁତ ସମୟ ପରିବାର ପାଇଁ ଅନ୍ୟ ଆଡ଼େ ବୁଲିବାକୁ ପଡ଼ୁଛି। ଆବଶ୍ୟକ ପଡ଼ିଲେ ମିଛ ବି ଟିକେ କହିଦିଆହେଉଛି, କେଉଁଠି କେଉଁଠି ଏମିତି କଥା କେଉଁଠି ହେଇପାରେ, ସେଇଟା ତ ସ୍ୱାଭାବିକ କଥା। କିନ୍ତୁ ସେ ଯାହା ଲୋକ କହନ୍ତୁ, କାହା କହିବାର କିଛି ନାହିଁ। ଲୋକ ବି ମୋତେ କହୁଥିଲେ ଗୋଟେ ଗଛ ପୂଜୁଛି, ଗୋଟେ ଏତେ ପଟ ତା ବାପା ପଢ଼େଇଥିଲା, ସେ ଗଛ ପୂଜୁଛି, କହୁନଥିଲେ କି? ସେ ଏମିତି କହୁଛି, ସେମିତି ଲୋକଙ୍କୁ ଭଣ୍ଡଉଛି, ଏମିତି କ'ଣ କହୁନାହାନ୍ତି? ଏବେ କିଏ ଲେଖୁନାହାନ୍ତି ଭଣ୍ଡାମି କଥା? ସେ କହିବେ କ'ଣଟା ସେଥିରେ ଅଛି? କିନ୍ତୁ ଭଲ ହେବା ପାଇଁ ହେଲେ ତ କିଛି ଆଗେ ମନ୍ଦ ନ ଶୁଣିଲେ ଭଲ କେମିତି ହେବ? ତେଣୁ ଚନ୍ଦନ ନା କିଛି ଅସୁବିଧା ନାହିଁ। ଆଉ କିଏ ଗାଳି ଦେଲେ ତୁମେ ତ ଅନୁଭବ ବା ପ୍ରତିକ୍ରିୟା ନ ଆଣିବା ବି ଭଲ, କିଛି ନାହିଁ। ଚନ୍ଦନର ମୂଲ୍ୟ ବୁଝିଲେ ସେ ବୁଝିନାହାନ୍ତି। ଯଦି ପ୍ରକୃତ ଚନ୍ଦନ, ଆଜିକାଲି ତିଳକ ଗୁଡ଼ା ମାରି ପକାଉଛି ନା, ନାଇଁ, ଚନ୍ଦନ ଘୋରି ତ୍ରିଗୁଣ ବୋଇଲେ ଏଇଠି ତୀର୍ଥଟା ନା, ତେଣୁ ଏ ତ୍ରିଗୁଣଟା ଯେତେବେଳେ ରହିଛି, ଏଇଟା ଚନ୍ଦନ ଟିକେ ନାଇଲେ ସ୍ଥିର ରହେ, ମାନେ ମନ ସ୍ଥିର ରହେ, ବୁଦ୍ଧି ସ୍ଥିର ରହେ। ଚନ୍ଦନର ଗୁଣ ଅଛି। ଆଉ ସେମିତି ତିଳ ଫିଳକ ନାଇଲେ ତାର ଗୁଣ କିଛି ଦେଖେଇବ ନାହିଁ, ହେଲା କି? କିନ୍ତୁ ଚନ୍ଦନର ଗୁଣ ଯଦି ଯିଏ ଜାଣିଥାନ୍ତା, ସିଏ କାହିଁ ତମକୁ ଏ କରନ୍ତା? କେତେ ସମୟ ହେଇଗଲାଣି? ଆଉ ଏତେ ବଡ଼ ହେଇଗଲାଣି, ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।